ଓଡ଼ିଶା ସରକାରଙ୍କ ଦ୍ୱାରା ଗୃହୀତ ଯୋଜନାମାନଙ୍କ ମଧ୍ୟରୁ କିପରି କୃଷି ଓ କୃଷକର ବିକାଶ ହୋଇ ଅଧିକ ଅମଳ ଓ ଆୟ ବୃଦ୍ଧି ସାଙ୍ଗକୁ ଜଳ, ଜମି, ଜଙ୍ଗଲ ସୁରକ୍ଷା ଓ ପ୍ରାଣୀ ପାଳନ ହୋଇପାରିବ, ଏସବୁକୁ କିପରି କୃଷକମାନଙ୍କ ସହ ସୁସମ୍ପର୍କ, ଉଚିତ ଶିକ୍ଷା ଏବଂ ଜ୍ଞାନକୌଶଳ ବିଷୟରେ ଅବଗତ ତଥା ସଚେତନ କରାଇବା ପାଇଁ କ୍ଷେତ୍ର କର୍ମୀ ତଥା ପାରା ସମ୍ପ୍ରସାରଣ କର୍ମୀମାନେ କିପରି କର୍ମତତ୍ପର ହୋଇ କାର୍ଯ୍ୟ କରିବେ, ସେ ବିଷୟକୁ ନେଇ ଆଜି ମୁନିଗୁଡ଼ା କୃଷି ସୂଚନା କେନ୍ଦ୍ର ପରିସରରେ ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ସୌଜନ୍ୟରେ ମୁନିଗୁଡ଼ା, ବିଷମ କଟକ ଓ ଚନ୍ଦ୍ରପୁର ବ୍ଲକର ପାରାକର୍ମୀଙ୍କର ଦୁଇଦିନିଆ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଶିବିରରେ ମୁନିଗୁଡ଼ା କୃଷି ଅଧିକାରୀ ଚିତ୍ତରଞ୍ଜନ ଶତପଥୀଙ୍କ ସଭାପତିତ୍ୱ, ଉତ୍ତମ କୁମାର ଦାସଙ୍କ ସଂଯୋଜନା ଏବଂ ମୁଖ୍ୟ ଅତିଥି ଓ ବକ୍ତା ରାୟଗଡ଼ା ଜଳଛାୟା ମିଶନ ପ୍ରକଳ୍ପର ନିର୍ଦ୍ଦେଶକ ଶ୍ରୀ ଦୟାନିଧି ବାଗଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ସାଙ୍ଗକୁ ଉଦ୍ବୋଧନ ଏବଂ ଦ୍ୱିତୀୟ ଦିନର ଉଦଯାପନୀ ଦିବସରେ ରାୟଗଡ଼ା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ମନୋଜ କୁମାର ପ୍ରଧାନ, ବନ୍ଧୁଚରଣ ଜେନା, ରାଜୀବ ଟୁଡୁ, ବିଶ୍ୱରଞ୍ଜିତ ବିଶ୍ୱାଳଙ୍କ ସହ ବିଭିନ୍ନ ଏନ୍ଜିଓ, କୃଷି ଓ କୃଷି ଭିତ୍ତିକ ପଦାଧିକାରୀ ଏବଂ ତିନୋଟି ବ୍ଲକର କ୍ଷେତ୍ର କର୍ମୀମାନେ ଯୋଗଦେଇ ସହଯୋଗ କରିଥିଲେ।
ଆଜିର ଯେଉଁ ପାରା ଏକ୍ସଟେନସନ୍ ୱାର୍କରମାନଙ୍କ ଯେଉଁ 2 ଦିନ ତାଲିମ ଶିବିର ରଖାହେଇଛି, ଏଠି କହିଛି ଏମାନେ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ତାକୁ ଚାଷୀ ପାଖ କେମିତି ପହଞ୍ଚେଇବେ ତଥା ଚାଷୀର ସହାୟକ ହେଇକରି ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ କେମିତି ଲାଭ ପାଇବେ, ତାକୁ ସେମାନେ ରାସ୍ତା ଦେଖିବା ପାଇଁ ଆଜି ଟ୍ରେନିଂ କରାହେଇଛି। ଆଉ ଗୋଟେ କଥା, ଯେଉଁ ପୂର୍ବରୁ କୁହାହେଉଥିଲା ଏ ଚାଷୀ ପାଇଁ ଲୋକ କାହିଁ ଆଗ୍ରହ ହେଉନାହାନ୍ତି, କିନ୍ତୁ ଗୋଟେ କଥା ମୁଁ କହିବି, ବର୍ତ୍ତମାନ ସରକାରର ବହୁତ ଯୋଜନା ଅଛି, ନିଶ୍ଚିତ ଭାବରେ ତାକୁ ଆଇଇସି ମାଧ୍ୟମରେ ଯେଉଁକୁ ଜଣାଇବା ପାଇଁ ବି ଚେଷ୍ଟା କରାଯାଉଛି, ଯେମିତି ଲୋକ ପାଖରେ ପହଞ୍ଚେ, ଲୋକ ଜାଣିଲେ ହିଁ ତାର ଲାଭ ନେଇପାରିବେ।
ରାୟଗଡ଼ା ମୁନିଗୁଡ଼ାରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।